ସାତ ଭାଇ ଏବେ ଆସିଗଲେ। ଦେଖନ୍ତୁ, ଜଣେ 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 କରି ଏବେ ବୋଇତ ପାଖକୁ ଯାଉଛନ୍ତି। ଆଉ ବୋଇତ ବନ୍ଦାଣ ଷ୍ଟାର୍ଟ ହେଇଯିବ ବୋଇତ ପାଖକୁ ଗଲେ। ଆଉ ବାପରେ ବାପ, କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖଚାଖଚ ପୁରା ଭିଡ଼ ପୁରା ବୋଇତ।
ଆମ ଡଙ୍ଗା ତ ଭଲ ଭାସୁଛି, ତାଙ୍କର ଓଲଟି ପଇଲା ସେ କଦଳୀ।
Hi guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଉଠି ଯାଇଛି ସକାଳୁ ସକାଳୁ। ଏବେ ସକାଳ ହେଇଛି, 5ଟା ହେଇଛି। ଏବେ ମୁଁ ଉଠିଲି, ଏବେ ଯିବି ଟିକେ ଗାଧେଇ ପାଧେଇ ଟିକେ ଯିବି, ଡଙ୍ଗି ଭସେଇବି। ଡଙ୍ଗି କେମିତି ଭସେଇବି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ଏବେ ଯିବା, ବାହାରର ନଜାରା ଦେଖିବା କେମିତି କ'ଣ ଅଛି ଏବେ ସକାଳୁ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ପୁରା ଅନ୍ଧାର ଅଛି ଏବେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ବୋଉ ଡଙ୍ଗି ନେଇ ଆସିଲାଣି ଆଉ ଏବେ ଭସେଇବ, ଦେଖନ୍ତୁ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକିରି ପୁରା ଡଙ୍ଗି ଫଙ୍ଗି ଭସେଇ ଦେଇଛି ସବୁ। ଆପଣମାନେ ଦେଖିବେ, ବ୍ଲଗ୍ରେ ବି ଛାଡ଼ିବି, ଦେଖିବେ। ଆଉ ମୁଁ ଏବେ ବାହାରିଲି, ଏବେ ଟିକେ ଯିବି କଳପଡ଼ା ବୋଇତ ବନ୍ଦାଣ ହେବ, ସେଠି ଟିକେ ଦେଖିବି। ତାପରେ ବଳଦେବଜୀ ମନ୍ଦିର ଟିକେ ଦର୍ଶନ କରିବି ଆଉ ତାପରେ ରିଟର୍ଣ୍ଣ ଆସିବି। ଆଉ ଚାଲନ୍ତୁ, ଆଜିର ଦିନରେ ଯାହା ଯାହା ହେଉଛି ଆପଣମାନେ ସବୁ ସେୟାର କରିବି। ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଯିଏ ନୂଆ ହେଇଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ବାହାରିବା। ମୁଁ ଏଇ ଗାଡ଼ି ଧରିଦେଲି, ଏବେ ବାହାରିଲି। ଚାଲନ୍ତୁ ଏବେ ଯିବା। ମାନେ ମୁଁ ଆସି ପହଞ୍ଚିଗଲି ବଳଦେବଜୀ ମନ୍ଦିର। ଆଉ ଚାଲନ୍ତୁ ଏବେ ଠାକୁରଙ୍କ ଦର୍ଶନ କରିବା। ସୂର୍ଯ୍ୟ ବି ଉଇଁଗଲେଣି। ଆଉ ଏବେ ଚାଲନ୍ତୁ, ଦର୍ଶନ କରିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଠାକୁରଙ୍କ ମହାପ୍ରସାଦ ବିକ୍ରି ହେଉଛି, ଅଭଡ଼ା। ଏଠି କେତେ ସୁନ୍ଦର ଦେଖାଯାଉଛି ଅଭଡ଼ା, ଲୋକମାନେ ସବୁ କିଣୁଛନ୍ତି। ଆମେ ବି ଟିକେ ନେବା ଅଭଡ଼ା ଘର ପାଇଁ। ଆଉ ଏବେ ନେଇକିରି ଡାଇରେକ୍ଟ ଏବେ ଘରକୁ ବାହାରିବା। ମଝିରେ କଳପଡ଼ା ବି ପଡ଼ିବ, କଳପଡ଼ା ବୋଇତ ବନ୍ଦାଣ, ସେଠିକି ଟିକେ ଯିବା। ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି କଳପଡ଼ା ବ୍ରିଜ୍ ଉପରେ। ଦେଖନ୍ତୁ କେତେ ଭିଡ଼ ଆଉ ଏଠି ଲୋକ ପ୍ରବଳ ଦେଖିବା ପାଇଁ ବୋଇତ ବନ୍ଦାଣ। ଦେଖନ୍ତୁ ସାଙ୍ଗମାନେ, ଏଠି ସାତ ଭାଇ ଆସିଗଲେ, ଏବେ ଯିବେ ବାଣିଜ୍ୟ କରିବାକୁ। ସବୁ ରେଡ଼ି ହେଇକିରି ଆସିଗଲେଣି। ଦେଖନ୍ତୁ, ବୋଇତ ପାଖକୁ ଏବେ ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ଏବେ ବୋଇତ ବନ୍ଦାଣ ଷ୍ଟାର୍ଟ ହେଇଯିବ ଏବେ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ବୋଇତ ବନ୍ଦାଣ ହେଉଛି। ଆପଣମାନଙ୍କୁ ସବୁ ସେୟାର କରିବି, ବ୍ଲଗ୍ରେ ରୁହନ୍ତୁ।
ସାଧବ ପୁଅ ହେଇ ଏଇଗୁଡ଼ା ଅଛନ୍ତି।
ସାଧବାଣୀ ଆଇଲେ।
ଦେଖ, ଆଭା ଆସିବ।
ଆରେ ବାବା!
ଆଭା।
ଟିକେ ନା ଯୋଉଟା କ୍ୟୁଟଟା ପୁରା।
ହଁ।
ଇଆଡ଼େ ଇଆଡ଼େ ଦେଖାଯାଉ।
ଆରେ ଡଙ୍ଗା ଚାଲିବ, ମୁଁ ଟିକେ ଭିଡ଼ିଓ କରିସାରେ, ତାପରେ ଫୋନ୍ କରିବି ହେଲା। ହଉ ହଉ, ଛାଡ଼ି, ହଉ ହଉ।
ହ୍ୟାଲୋ, ହଁ, ମୁଁ ଆଇଛି ବୋଇତ ବନ୍ଦାଣ। ହରି ବୋଲ। ଏ କୁଆଡ଼େ ଗଲେ? ବୁଲିକିରି ଆସିଲେ ବନ୍ଦାଣ ହେବେ ନା କଣ? ଇଏ ଯିଏ ବନ୍ଦିଆ ହେଲେ ଯାତ୍ରା। ଭାଷଣ ନ ଦେଇ ସକାଳୁ ଯାଇ ପଳେଇ ଆଇଲୁନି ବୁଲିକିରି କଣ ଅକଳିଆ ହେଲା। ହଁ, ଏଇଗୁଡ଼ା କିଏ ବୁଢ଼ୀ ଯିଏ ତାଙ୍କ ନେଇକି ଦିଅନ୍ତି।
ବାଜି ବାଜି ଆସିଗଲାଣି ଏଠି ଆଉ। ବାଜି ଆମର ହାଇ କଲାଣି। ହଁ, ଏ ରାଜା ଠିଆ, ରାଜା ଯାଉଛି। କଣ ଜାଣେ କାଲ ଯିବେ ଏଇଖିଣା ବାଣିଜ୍ୟ କରିକି ଆସିବେ ଆଉ। ସେଠୁ ବଢିଆ ଲାଗୁଛି ପୁରା। ଲୋକମାନେ ପ୍ରଚୁର ଲୋକ, 100 ଖଣ୍ଡେ। ସାତ ଭାଇ ଏଇଖିଣା ଗଲେ ବାଣିଜ୍ୟ କରିବାକୁ ଗଲେ।
ବାଣିଜ୍ୟ କରି ମଝିରୁ ଆସିବ ବୋଧେ।
ହଁ, ଏଇଠି ବାଣିଜ୍ୟ କରିକି ଆସିବେ।
ବନ୍ଦାପନା ହେଲା।
ବନ୍ଦାପନା ହେଇସାରିଲାଣି, ବାଣିଜ୍ୟ କରି ଆସିବେ। ଆଉ ପୁରା କେତେ ଲୋକର ଭିଡ଼ ଦେଖ ପୁରା ନା, ପୁରା କୋଟି କୋଟି ଲୋକ।
ବାହାରକୁ ଗଲେ ଜମ୍ବୁଦ୍ୱୀପ।
ଲୋକମାନେ ପ୍ରଚୁର ଲୋକ ପୁରା। ହଁ ନା, ଆଉ ଏଠି ବାହାରି ହବନି। ବାଲିଯାତ୍ରାରେ ମଜା ପୁରା। ଏ ଲୋକ ଆଜି କମିବେନି ବୁଝିଲୁ। ଏ ଲୋକ ଯେତିକି ହେଲେ ନା ଆଜି କମିବେନି, ଦିନମାନ ସରିଯିବ ପଛେ କମିବେନି। ଲୋକ ଆସ୍ତେ ଆସ୍ତେ ଏବେ ଟିକେ କମିଲେଣି, ଆଉ ଟିକେ କମିବେ ଆଉ। ବୋଇତ ପାଖାପାଖି ପୁରା ଆସିଲାଣି ଏବେ, ଆଉ ପୁରା ଫ୍ରଣ୍ଟରେ ପୁରା ଦେଖି ହବ ଏଇଠୁ।
ସାଙ୍ଗମାନେ, ଏବେ ବୋଇତ ବନ୍ଦାଣ ସରିଲା, ଦେଖିଲେ ଆପଣ। ଇଏ ଏଠି ଭିଡ଼ ପୁରା ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ ଏବେ ଘରକୁ ବାହାରିବା, ଯିବା ଚାଲ।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଏ ଗାଡ଼ି ଏଠି ଥୋଇଦେଲି, ଆଉ ତାର ବସିକି ଏଠି ତାର ଖାଉଛି। ଆଉ ବୋଉ କ'ଣ ରୋଷେଇବାସ କରୁଛି। ଏବେ ଟିକେ ଖିଆପିଆ କରିଦେବା, ତାପରେ ବାହାରିବା ଟିକେ ଭୁବନେଶ୍ୱର। ଆଉ ଗଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା, ଖାଇଦେବା। ଆଉ ମାନେ ଏବେ ଖାଇବାକୁ ବସିଗଲି। ଦେଖନ୍ତୁ, ଏଠି ପୁରୀ ଆଉ ତରକାରୀ ସକାଳୁ ବୋଉ କରିଦେଇଛି, ଏଠି ଖାଇବାକୁ ଆସିଛି। ଆଉ ଏବେ ଖାଇଦେବା। ବୋଉ ଏଠି ସସ୍ ଆଣିଲାଣି, ସସ୍ ଟିକେ ଖାଇଦେବା। ଖାଇସାରିଲା ପରେ କଥା ହେଉଛି। ଆଉ ଫାଇନାଲି ଏବେ ଆମେ ବାହାରିଲୁ, ଯିବୁ ଭୁବନେଶ୍ୱର। ଏଇ ଗାଡ଼ି ଆମର ଏଠି ରେଡ଼ି ହେଇଯାଇଛି, ଆମର ସାଙ୍ଗ ଆସିଯାଇଛି, ଗାଡ଼ି ଏବେ ଚଲେଇବ, ଯିବା। ଆଉ ଚାଲନ୍ତୁ ଯିବା, ରୋଡ଼ରେ ଡାଇରେକ୍ଟ ଦେଖାହେଉଛି। ଆଉ।
ଭିଡ଼ିଓ କିଛି ବନେଇ ପାରିନଥିଲି, ଟିକେ ଟାୟାର୍ଡ଼ ଲାଗିଲା, ଘରେ ଆସିକି ଶୋଇ ପଡ଼ିଥିଲି ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ଆଉ I Hope ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆଜିର ଭିଡ଼ିଓ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।